ପ୍ରତିବର୍ଷ ଅଗଷ୍ଟ 15 ଖୁବ୍ ଉତ୍ସାହ ଓ ଗୌରବ ସହ ପାଳନ କରାଯାଏ। କାରଣ ଏହି 15 ଅଗଷ୍ଟ 1947 ଦିନ ଭାରତ ଇଂରେଜଙ୍କ ଗୋଲାମରୁ ମୁକ୍ତି ମିଳିଥିଲା। ସେବେଠାରୁ ହିଁ ଆମ ଦେଶରେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଏହି ପବିତ୍ର ଦିବସ ଅବସରରେ 74ତମ ସ୍ୱାଧୀନତା ଦିବସ ନବରଙ୍ଗପୁରଠାରେ ପାଳିତ ହୋଇଯାଇଛି। ସ୍ଥାନୀୟ ନବରଙ୍ଗପୁର ଷ୍ଟାଡିୟମଠାରେ ପାଳନ କରାଯାଇଥିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ ଓ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ନିଜ ଅଭିଭାଷଣ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁରର ଭୂମିକା ବିଷୟରେ ଆଲୋକପାତ କରିଥିଲେ। କରୋନା କଟକଣା ହେତୁ କାର୍ଯ୍ୟକ୍ରମକୁ ସୀମିତ ମାତ୍ରାରେ ରଖାଯାଇଥିଲା। କୋଭିଡ ନିୟମ ପାଳନ କରି ସାମାଜିକ ଦୂରତା ଅବଲମ୍ବନ କରାଯାଇ ସ୍ୱଳ୍ପ ସଂଖ୍ୟକ ଅତିଥି ଓ ଦର୍ଶକ କାର୍ଯ୍ୟକ୍ରମରେ ସାମିଲ ଥିଲେ ଓ ସମସ୍ତେ ମାସ୍କ ପରିଧାନ କରିଥିଲେ। କାର୍ଯ୍ୟକ୍ରମରେ ଚଳିତ ଥର ସ୍କୁଲ ପିଲାଙ୍କୁ ସାମିଲ କରାଯାଇନଥିଲା। ଏହା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।